ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ବେହେରାସାହି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଶୁକ୍ରବାର ସକାଳ ପ୍ରାୟ 4ଟା ସମୟରେ ଗ୍ରାମର ମାଳତୀ ବେହେରା ଘରେ ଶୋଇଥିବା ସମୟରେ ଅକସ୍ମାତ୍ ସାପ କାମୁଡ଼ାରେ ଆକ୍ରାନ୍ତ ହେବା ପରେ ତୁରନ୍ତ ରାମଗିରି ଡାକ୍ତରଖାନା ଅଣାଯାଇଥିବା ବେଳେ ଡାକ୍ତର ବ୍ରଜରାଜ କର ସମସ୍ତ ପରୀକ୍ଷା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ଖବର ପାଇ ରାମଗିରି ଥାନା ଅଧିକାରୀ ଗଜପତି ଦୋରା ଡାକ୍ତରଖାନାରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ଲାଗି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ତେବେ ମୃତକଙ୍କ ସ୍ୱାମୀ ଦୟା ବେହେରାଙ୍କ ଘରେ 3 ଜଣ ଛୋଟ ଛୋଟ ଛୁଆ ଥିବାବେଳେ ସ୍ତ୍ରୀଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ଅଞ୍ଚଳର ଜନପ୍ରତିନିଧିମାନେ ଶୋକ ପ୍ରକାଶ କରିବା ସହ ପରିବାରକୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଗଜପତିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପିଲା ଗୋଟେ ଅନ୍ତାରେ ଆମେ ଦୁଇ ଜଣ ଶୋଇଛୁ ଏମିତି।
ଶୋଇଲା ବେଳେ ଇଏ?
ହଁ, ଶୋଇଲା ବେଳେ 4ଟା।
ପାନ୍ତିଆରୁ?
ହଁ।
ଘର ଭିତରେ ପଶି?
ହଁ, ଘର ଭିତରେ ସାର୍, ଜଷ୍ଟ ଟିକେ ଲାଞ୍ଜ ଏତେ ପରେ ଦୁଶିଲା ସାର୍।
କାମୁଡ଼ି ଦେଲା ପରେ ସେ ଗଲାବେଳକୁ ଦେଖିଲେ?
ହଁ, ସାପ ତ କାମୁଡ଼ି ଦେଲା ଝିଅର ମା ଆଉ ଝିଅର ବାପା ପିଲା ଯାକ ଦେଖ କହିଲା ବେଳେ, ପିଲା ଦେଖିଲା ବେଳକୁ ସାପ ପଡ଼ାଗଲା।
ସାପ ଠୁଙ୍କିଲା ବୋଲିକି କହି ଆସିଥିଲେ।
ନାଇଁ, ଆପଣଙ୍କୁ ଯେତେବେଳେ ଜଣେଇଲେ ସେତେବେଳେ ସିଏ ଭଲ ଥିଲା?
ହଁ, ଟିକେ ବେହୋସ ହେଲା, ପାଟିକୁ ଖୋଲି ପାରିଲା ନାହିଁ।
ପାଟି ଖୋଲି ପାରୁନଥିଲା ସେତେବେଳକୁ ଆସି?
ନିଶ୍ୱାସ ଉପରେ ଧରି ହେଇଥିଲା ସାର୍।
ହଁ, ସେତେବେଳକୁ ଆପଣ ମେଡ଼ିକାଲକୁ ଆଣିଲେ। ମେଡ଼ିକାଲକୁ ଆଣିଲା ବେଳକୁ ଏଠି ଆଉ ନା କିଛି ଟ୍ରିଟମେଣ୍ଟ ହେଲା?
ନା।
ଏଠି ଆସିଲା ବେଳକୁ ଡେଥ୍ ହେଇଯାଇଥିଲା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।